ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ଗୋଟେ ଛୋଟିଆ ରେସିପି ସହିତ ଆସିଛି। ଆଉ ଗଣେଶ ପୂଜା ଆଗରୁ ଆସିଛି ଆଗକୁ, ତ ସେଥିପାଇଁ ଗୋଟେ ଛୋଟ ରେସିପି ଆପଣମାନଙ୍କୁ ସେୟାର କରିବି। ସେ ରେସିପିଟା ଦେଖିଲେ ଆପଣ ଜାଣିପାରିବେ। ଆଉ ଦୁଇଟା ଜିନିଷରେ ମୁଁ ମାନେ ଗୋଟେ ରେସିପି ବନେଇଛି, ଦୁଇଟା ଅଲଗା ଅଲଗା। ତ ଆପଣ ରେସିପି ଦେଖିଲେ ଜାଣିପାରିବେ କ'ଣ। ଆଉ ଏଠି ଦେଖନ୍ତୁ, ଆଜି ପୁରା ଦିନ ସାରା ବର୍ଷା ହେଉଛି। ବର୍ଷା ଜମା ବି ଛାଡ଼ୁନି ଆଜି, ଆଉ ବହୁତ ବର୍ଷା ହେଉଛି ଆଜି, ପୁରା ଦିନ ସାରା ହେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି, କେମିତି ପାଣି ପଡ଼ୁଛି। ଦେଖନ୍ତୁ, ଲୋକ ବି ଛତା ଧରିକି ସବୁ କେମିତି ଯାଉଛନ୍ତି ଆଉ ପାଣି କେମିତି ପଡ଼ୁଛି ଦେଖନ୍ତୁ। ଏଇ ଯେଉଁ ପାଣି ପଡ଼ୁଛି ବର୍ଷାରେ, ଆଉ କେତେ ସୁନ୍ଦର ଏଇ ଯେଉଁ ଗଛ ସବୁ କେତେ ସୁନ୍ଦର ମନୋହର ଲାଗୁଛି ନା ବର୍ଷା ଦିନ। କିନ୍ତୁ ମୋତେ ବର୍ଷା ଦିନ ଭାରି କଚଡ଼ା ଲାଗେ, ଚାରିଆଡ଼େ କାଦୁଅ ପଚ ପଚ, ସେଥିପାଇଁ ମୋତେ କଚଡ଼ା ଲାଗେ। ଆଉ ଏଠି ଦେଖନ୍ତୁ, ବର୍ଷା ଦିନ ତ ସେଥିପାଇଁ ସବୁ କପଡ଼ା ସବୁ ଏଠି ଆମର ବାଲକୋନିରେ ଶୁଖୁଛି ଦେଖନ୍ତୁ। ଆଉ ମୋ ଝିଅ କେମିତି ଖେଳୁଛି। ଏବେ ଟାଇମ୍ ହେଲାଣି, ମାନେ ସନ୍ଧ୍ୟା 5ଟା ହେଇଗଲାଣି ଆଜି। ଆଉ କେମିତି ଖେଳୁଛି ସେ। ଆଉ ଅନ୍ଧାର ବି ଲାଗୁଛି, ମାନେ ଲାଗୁଛି ଯେମିତି ସନ୍ଧ୍ୟା 6ଟା 7ଟା ହେଇଗଲାଣି। ତ ଫ୍ରେଣ୍ଡ, ଠିକ୍ ଅଛି, ଚାଲନ୍ତୁ, ଯେଉଁ ଛୋଟିଆ ରେସିପି ମୁଁ ବନେଇଛି ଆଉ ସେ ରେସିପି ଦେଖିବା କ'ଣ। ବହୁତ ଇଣ୍ଟରେଷ୍ଟିଂ ରେସିପିଟା, ମାନେ ଯେଉଁ ପାଟିରୁ ବାହାରି ଯାଉଛି କ'ଣ ରେସିପିର ନାଁ। ତ ଠିକ୍ ଅଛି, ଚାଲନ୍ତୁ ମୁଁ କହିଦେଉଛି। ରେସିପି ହେଲା ଗଣେଶ ଠାକୁରଜୀଙ୍କ ପାଇଁ ମୋଦକ। ଆଉ ସେ ମୋଦକଟା ମୁଁ ଦୁଇଟା ଜିନିଷରେ ବନେଇଛି ଆଉ ଦୁଇଟା ଅଲଗା ଅଲଗା। ତ କଲର୍ ଆପଣ ଦେଖିଲେ ଜାଣିବେ କେମିତି କ'ଣ ସବୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ ମୋଦକ ଯେଉଁ ବନେଇଛି ସେଇଟା ଓରିଓ ବିସ୍କେଟ୍ରେ ବନେଇଛି। ଆଉ ଓରିଓ ବିସ୍କେଟ୍ର ସବୁ ଏଭଳି ଭାବରେ ବାହାର କରିକି ତାର କ୍ରିମ୍ ଗୁଡ଼ା ତା ବିସ୍କେଟ୍ରୁ ସେପାରେଟ୍ କରିଦେଉଛି। ଦେଖନ୍ତୁ ମୁଁ କେମିତି ସେପାରେଟ୍ କରୁଛି। ଦେଖିଲେ, ଏଭଳି ଭାବରେ ସେପାରେଟ୍ କରିଦେଲି ବିସ୍କେଟ୍ରୁ ଆଉ କ୍ରିମ୍। ଏବେ ଆମେ ବିସ୍କେଟ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଦେଖନ୍ତୁ, ଏଇଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏଇ ଯେଉଁ ବିସ୍କେଟ୍, ମୁଁ ନା ଗୋଟେ ପ୍ୟାକେଟ୍ ଓରିଓ ବିସ୍କେଟ୍ ନେଇଛି। ତ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକଟିବା। ଏକା ସାଙ୍ଗରେ ମାନେ କ୍ଷୀର ଦେଇଦେଲେ ସେ ପାଣିଆ ହେଇଯିବ, ସେଥିପାଇଁ ଟିକେ ଟିକେ ପକାଇବା, ଯେତିକି ଦରକାର ଟିକେ ଟିକେ ପକାଇବା। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ବି ପକାଇଲି, ତଥାପି ମୋତେ ଟିକେ ଶୁଖା ଲାଗୁଛି, ସେଥିପାଇଁ ଆଉ ଟିକେ ମୁଁ ପକାଇବି। ଏଇ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ପେଷ୍ଟ ଗୋଟେ do ହେଇଗଲା। ସେଥିରେ ଗୋଟେ ଚାମଚ ତ ନାହିଁ, ମାନେ 1/4 ଚାମଚର ଘିଅ ଟିକେ ଦେବେ, ଆଉ ଯେଉଁ ଚିକଟାପନ ଆସିବ ଆଉ ସାଇନିଂ ବି ଦେବ ସେଇ ଡୋଟା। ଦେଖନ୍ତୁ, ପୁରା ପ୍ଲେଟ୍ରୁ ପୁରା ଛାଡ଼ି ଦେଉଛି, କିଛି ବି ପ୍ଲେଟ୍ରେ ଲାଗୁନି। ତାପରେ ଏଇଭଳି ହେଲେ ଆପଣ ଜାଣିବେ ଆପଣଙ୍କ do complete ହେଇଯାଇଛି। ଏବେ ଦେଖନ୍ତୁ, ସେଇ କ୍ରିମ୍ ଯେଉଁ ରଖିଥିଲି ସେଇଥିରେ ମୁଁ କିଛି କାଜୁକୁ କାଟିକି ଗୁଣ୍ଡ କରିକି ସେଇଥିରେ ଦେଇଦେଲି। ଆପଣ କିସମିସ୍ ଦେଇପାରିବେ, ପିସ୍ତା ଦେଇପାରିବେ, ଏନି ଡ୍ରାଏ ଫ୍ରୁଟ୍ ଦେଇପାରିବେ। ତ ସେଇଟାକୁ ଚକଟିକି ମୁଁ ତା'ର ଗୋଟେ ଷ୍ଟଫିଂ ପାଇଁ ତିଆରି କରିଦେଲି। ତାପରେ ଏପଟେ ଦେଖନ୍ତୁ, ସେ ଡୋକୁ ଏମିତି ଏଭଳି ସମାନ ଭାଗରେ ଗୁଳା କରିଦେବା। ତାପରେ ସେ ଗୁଳାକୁ ଦେଖନ୍ତୁ, ଏଇଭଳିଆ ମାନେ ହାତରେ ନେଇକି ତାକୁ ଟିକେ ଚେପ୍ଟା କରିକି ମଝିରେ ଯେଉଁ ଷ୍ଟଫିଂ ଆପଣ କରିଥିଲେ ସେଇ ଷ୍ଟଫିଂ ଦେଇକି ପୁଣି ତାକୁ ପୁରା କଭର୍ କରିକି ଭଲ ଭାବରେ ଦେଖନ୍ତୁ କେମିତି ମୁଁ କରୁଛି, ତା ସେପ୍ ଦେଉଛି। ମୋଦକ ତ ମୋ ପାଖରେ ଛାଞ୍ଚ ନାହିଁ, ଆଉ ସେଥିପାଇଁ ମୁଁ ହାତରେ କରୁଛି। ଆଉ ହାତରେ ବି ଆମେ ବଢ଼ିଆ ମୋଦକ ବନେଇ ପାରିବା। କେମିତି ମୁଁ ବନଉଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ସ୍ପୁନ୍, ଗୋଟେ ଫର୍କ ସ୍ପୁନ୍, କଣ୍ଟା ଚାମଚ, ସେଇଥିରେ ଚାରି ସାଇଡ଼୍ ଆମେ ତାକୁ କାଟିଦେବା, ସେପ୍ ଦେଇଦେବା। ଆଉ ଦେଖନ୍ତୁ, ସେଇ ମୋଦକ ପୁରା ମୋଦକ ଭଳିଆ ଲାଗୁଛି। ଏଇଟା ବ୍ଲାକ୍ କଲର୍ ବୋଲି ଏତେ ଜଣା ପଡ଼ୁନି। ତ ଏଭଳି ଭାବେ ମୁଁ ସବୁ ମୋଦକ ବନେଇଦେବି। ଆଉ ଗୋଟେ ଦେଖନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି।
ସେଇ ହ୍ୱାଇଟ୍ କଲର୍ ଯେଉଁ କ୍ରିମ୍, ମୁଁ ତା ଭିତରେ ଷ୍ଟଫିଂ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳା କରିଦେଇକି ତାପରେ ତାକୁ ଟିକେ ସେପ୍ ଦେଇଦେଲି। ତାପରେ ସେଇ ଯେଉଁ କଣ୍ଟା ଚାମଚରେ ତାକୁ ମୁଁ ସେପ୍ ଦେଇଦେଉଛି, ମୋଦକର ଯେଉଁ ଚାରି ସାଇଡ଼୍ ସେପ୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଛାଞ୍ଚ ଥିବ, ଆପଣ ଛାଞ୍ଚରେ ଆହୁରି ବଢ଼ିଆ ହେବ। ତ ଏଠି ମୋର ମୋଦକ ଦେଖନ୍ତୁ ରେଡ଼ି ହେଇଗଲା ଗଣେଶ ଭଗବାନ ଜୀଙ୍କ ପାଇଁ। ଆଉ ଚକୋଲେଟି ମୋଦକ କେମିତି ଲାଗୁଛି? ମସ୍ତ ଲାଗୁଛି ନା? ତାପରେ ଏବେ ଦେଖନ୍ତୁ, ଆମେ ଆଉ ମୁଁ ହ୍ୱାଇଟ୍ ମୋଦକ ବନାଉଛି। ଆଉ ସେଇଟା ମୁଁ ନେଇଛି ପନିର, କ୍ଷୀରକୁ ମାନେ ଛିଡ଼େଇକି ତାକୁ ଛେନା କରିଛି। ଆଉ ସେ ଛେନାକୁ ମୁଁ ଏବେ ହାତରେ ଭଲ ଭାବରେ ତାକୁ ମ୍ୟାକ୍ସ କରିଦେବି, ଦଳିଦେବି। ସେ ଭଲ ଭାବରେ ଦଳିଲେ ହିଁ ଗୋଟେ do ହେବ, ପ୍ଲେନ୍ do ତିଆରି ହେବ, ନହେଲେ ଖଦଖଦଡ଼ା ରହିବ, ତ ମୋଦକ ବନେଇଲା ବେଳକୁ ଭାଙ୍ଗିଯିବ। ଏଭଳି ଭାବରେ ଆପଣ ଭଲ ଭାବରେ ତାକୁ ଦଳିଦେବେ, ଗୋଟେ ଦଳିକି ଗୋଟେ do ବନେଇଦେବେ। ଦେଖନ୍ତୁ, ମୋର do ବନିଗଲା। ଏବେ ମୁଁ ସେଇଥିରେ ସ୍ୱାଦ ଅନୁସାରେ, ମାନେ ଯେତିକି ମିଠା, ମୁଁ ତ ଗୋଟେ ଚାମଚ ଚିନି ଦେଇଛି ଛୋଟ ଚାମଚରେ। ତ ଆପଣ ଯଦି ଆପଣଙ୍କୁ ଯେତିକି ଦରକାର ମିଠା, ମାନେ କମ୍ ବେଶୀ, ତ ସେଇ ଅନୁସାରେ ଆପଣ ଚିନି, କିନ୍ତୁ ମୁଁ ପାଉଡ଼ର ଚିନି ନେଇଛି। ତ ଚିନି ଦେଇକି ତାକୁ ପୁଣି ଭଲ ଭାବରେ ମିଶାଇବା। ଚିନି ଆଉ ଛେନା ମିଶିଲା ବେଳକୁ ଆପଣ ଭାବିବେ କ'ଣ ମିଶୁନି କି ପାଣି ହେଉଛି କି କ'ଣ, ଚିନ୍ତା କରିବା କିଛି ଦରକାର ନାହିଁ, ସେ ହେଇଯିବ ଅଟୋମେଟିକ୍ କଢ଼େଇରେ ବସେଇଲେ। ଆଉ ଦେଖନ୍ତୁ, ମୋର ହେଇଗଲା। ଏବେ ମୁଁ ତାକୁ କଢ଼େଇରେ ବସେଇ ଦେଉଛି। ଆଉ କଢ଼େଇରେ ଟିକେ ମୁଁ ତାକୁ ଫ୍ରାଏ କରିବି, ତାର ଯେଉଁ କଞ୍ଚା ପଣଟା ଯିବ। ବେଶୀ ତାକୁ ଫ୍ରାଏ କରିବେନି। ଦେଖନ୍ତୁ, ମୁଁ ଫ୍ରାଏ କରିକି ମାନେ ଚିନି ମେଲ୍ଟ ହେଇକି ସେ ଟିକେ ପାଣି ହେଇଯାଇଛି। ଟେନସନ୍ ନେବାର ନାହିଁ, ସେ ଆପେ ଆପେ ପୁଣି ଶୁଖିଯିବ। ଏଇ ଦେଖନ୍ତୁ, ଶୁଖିଗଲା। ତ ବେଶୀ ଭାଜିବେନି, ନହେଲେ ସେ ଦାନା ଦାନା ହେଇଯିବ। ତ ବାସ୍, ମୋର ହେଇଗଲା। ମୁଁ ଏବେ ତାକୁ ବାହାର କରିଦେବି। ଆଉ ଏଠି ଦେଖନ୍ତୁ, ମୋର ଏଇଟା ବାହାରି ଯାଇଛି, ବାହାର କରିଦେଇଛି ଛେନା ଆଉ ଚିନି ଆଉ ଡୋଟା। ତାକୁ ଏବେ ମାନେ 5-10 ମିନିଟ୍ ଥଣ୍ଡା ହେଇଗଲେ, ପୁରା ଥଣ୍ଡା କରିବେନି, ଟିକେ ଥଣ୍ଡା ହେଇଗଲେ ତାକୁ ପୁଣି ହାତରେ ଆମକୁ ମିଶାଇବାକୁ ପଡ଼ିବ, କାରଣ ଆମେ ତାକୁ ଟିକେ ଭାଜିଥିଲେ, ସେଥିପାଇଁ ଟିକେ ଦାନା ହେଇଛି। କିନ୍ତୁ ଆପଣ ବି ବେଶୀ ଭାଜିବେନି, ନହେଲେ ବେଶୀ ଦାନା ହେଇଗଲେ ଅସୁବିଧା। ଏ ଦେଖନ୍ତୁ, ମୋର do ତିଆରି ହେଇଗଲା ହାତରେ ଭଲ ଭାବରେ ଚକଡ଼ିକି। ଏବେ ମୁଁ ତାକୁ ସମାନ ଭାଗରେ ଡିଭାଇଡ଼ କରିଦେବି। ଏଠି ଦେଖନ୍ତୁ, ମୁଁ ସମାନ ଭାଗରେ ଡିଭାଇଡ଼ କରିଦେଇଛି। ଆଉ ତାକୁ ଭଲ ଭାବରେ ହାତରେ ପୁଣି ଗୁଳା କରିକି ଚିକଟାପଣ ପୁଣି ଭଲ ଭାବରେ କରିକି। ଆଉ ଏଠି ମୁଁ ଷ୍ଟଫିଂ ପାଇଁ, ଏଇଟା ତ ପନିର ଛେନାର, ସେଥିପାଇଁ ଏଠି ଷ୍ଟଫିଂ ପାଇଁ ମୁଁ ଖାଲି କିସମିସ୍ ନେଇଛି, ଗୋଟେ ଭିତରେ କିସମିସ୍ ଦେଇଦେଇଛି। ଆପଣ ଅଲଗା କିଛି ଷ୍ଟଫିଂ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ସେଇଭଳିଆ ମୋଦକ ବନେଇଦେଲି। ଆଉ ସେଇ କଣ୍ଟା ଚାମଚ ସେମିତି ତାକୁ ତାର ସେପ୍ ଦେଇଦେଲି। ଲାଇଟିଂ ପଡ଼ୁଛି ବୋଲି ଠିକ୍ସେ ଦେଖାଯାଉନି ସେପ୍ଟା। ଏଠି ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି ନା ସେପ୍? ଏଠି ମୋର ରେଡ଼ି ହେଇଗଲା। ସବୁଯାକ ସେମିତି ବନେଇଦେଲି। ତ କେମିତି ଲାଗିଲା ଆପଣମାନଙ୍କୁ ମୋଦକ? ଆଉ ନିଶ୍ଚୟ ମୋ ଭିଡ଼ିଓ ଲାଇକ୍ କରିବେ।